Happy Diwali, happy Diwali. Hello friends, good evening, happy Diwali. ଏ ଦୀପାବଳି ସମସ୍ତଙ୍କର ଜୀବନକେ ଆଲୋକମୟ କରିଦେଉ, ସମସ୍ତଙ୍କର ଜୀବନରୁ ଅନ୍ଧାର ହଟିଯାଉ ଆର୍ ସମସ୍ତଙ୍କର ଲାଗି ଗୋଟେ ସୁଖର ଦିନ ଆଣିଦଉ, ସମସ୍ତଙ୍କ ଲାଇଫରେ ଆଲୋକର ଦୁନିଆ ଆଣିଦଉ। ସମସ୍ତେ ଖୁସିରେ ରହୁନ୍, ଶାନ୍ତିରେ ରହୁନ୍। ସମସ୍ତଙ୍କ ଲାଇଫରେ ଯେନ୍ କଷ୍ଟ ଅଛେ, ଯେନ୍ ଦୁଃଖ ଅଛେ, ଯେନ୍ ଯନ୍ତ୍ରଣା ଅଛେ, ଯାହା ବି ଅଛେ, ସବୁ ସେ ଆଲୋକରେ ତାମାନେ କେନାଡ଼େ ଉଭେଇ ଯାଉ। ତ ମୁଇଁ ଭଗବାନଙ୍କର ପାଖରେ ଏତ୍କି ପ୍ରାର୍ଥନା କରୁଛେଁ କି ସମସ୍ତେ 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 ଖୁସିରେ ରହୁନ୍। My all viewers, my all friend, all the world, ଯେତେ ବି ଲୋକ ଅଛନ୍ ପୃଥିବୀରେ, ସମସ୍ତେ ସୁଖ ଶାନ୍ତିରେ ରହୁନ୍। ଇ ଦୀପାବଳି ସମସ୍ତଙ୍କର ଲାଗି ଖୁସିମୟ ହେଇଯାଉ। ଇ ଦୀପାବଳି ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ ଆଣୁ। କୁହାଯାଏସି କି ଦଶହରାରେ ଦଶାନନକେ ବଧ କରିକିନା, ମାନେ ରାବଣକେ ବଧ କରିକିନା, ଯେତେବେଳେ ସବୁ କାମ ତାଙ୍କର ସାରିକିନା ଅଯୋଧ୍ୟାକେ ତାମାନେ ଆଜିର ଦିନରେ ତାମାନେ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ତାଙ୍କର ଭାଇ ଲକ୍ଷ୍ମଣ ଆଉ ତାଙ୍କର ସାଙ୍ଗରେ ମାତା ଜାନକୀ ମାତା, ଆମର ସୀତା ମାତା ଫେରିଥିଲେ। ତ ରାମ, ଲକ୍ଷ୍ମଣ, ସୀତା ଏଇ ଦୀପାବଳି ଦିନ ହିଁ ତାମାନେ ଅଯୋଧ୍ୟାକେ ଯେତେବେଳେ ଫେରିଥିଲେ, ତ ସେ ଅଯୋଧ୍ୟାବାସୀ ଖୁସିରେ ସବୁଆଡ଼େ ଦୀପ ଜାଳିଥିଲେ, ସବୁଆଡ଼େ ଆଲୋକମୟ କରିଥିଲେ, ରଙ୍ଗୋଲି ପକେଇଥିଲେ, ତୋରଣରେ ତାମାନେ ସବୁଆଡ଼େ ଭରି ଦେଇଥିଲେ। ତ ତାଙ୍କର ସେଇ ଦିନଟାକେ ଆମେ ଦୀପାବଳି ଭାବରେ ପାଳନ କରସୁଁ। ଆଉ ଦୀପାବଳିଟା ଗୋଟେ ଆଲୋକର ପର୍ବ, କିନ୍ତୁ ଇଟାକେ ଆଜିକା ଡେଟ୍ରେ ଲୋକେ ତାମାନେ ବମ୍ ଫଟକରା କାଣା କାଣା ମାନେ ଫୁଟେଇକିନା କାଣା କରିଦଉଛନ୍, କେତେ ଦୁର୍ଘଟଣା ଘଟିଯାଉଛି। କିନ୍ତୁ ଏଇଟା ହେଉଛି ଗୋଟେ ଆଲୋକର ପର୍ବ। କୁହାଯାଏସି ଯେ ତାମାନେ ଭିତରେ ଆମର୍ ଲୋକଙ୍କର ଭିତରେ ଯେନ୍ କିଛି ଲୋକ ଅଛନ୍, ତାଙ୍କର ଭିତରେ କିଛି ଖରାପ ଗୁଣ ଥିସି, ଆଉ କିଛି ଲୋକ ଅଛନ୍, ତାଙ୍କର ଭିତରେ ଭଲ୍ ଗୁଣ ବି ଥିସି। ତ କୁହାଯାଏସି କି ଆଲୋକରେ ତାମାନେ ମନର ଭିତରେ ଥିବା ସେ ଖରାପ ଗୁଣଟାକେ ଆମେ ପୋଡ଼ି ଦେବାର୍ ଲାଗି ଚେଷ୍ଟା କର୍ମା, ତ ତାର୍ ଭିତରୁ ହିଁ ତାର୍ ଜୀବନଟାକେ ଆଲୋକମୟ କରିଦେମା। ଆଉ ତାର୍ ଗୋଟେ ଏଇ ଆଲୋକର ପର୍ବ ଦୀପ ଜାଳିବାର ଫଳରେ ତାମାନେ ବହୁତ ବୈଜ୍ଞାନିକ କାରଣ ବି ଅଛି। କୁହାଯାଏସି କି ଯେତେ ବି ବର୍ଷା ଋତୁରେ ଯେତେ ବି ତାମାନେ ଛୋଟ ଛୋଟ କୀଟପତଙ୍ଗ ମାନେ ଜାତ ହେଇଥିସନ୍, ଇ ଆଲୁଅର ପର୍ବରେ ସବୁଯାକ ତାମାନେ ନଷ୍ଟ ହେଇଯାଏସନ୍ କୁହାଯାଏସି ଦୀପର ଆଲୁଅରେ। ତ ଛୋଟ ଦିନେ ଯେତେବେଳେ ଆମେ ଦୀପାବଳି ପାଳନ କରୁଥିଲୁ, ବାପା କାଉଁରିଆ କାଠି ଆଣିଦିଅନ୍, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ ସୁଲ କୁହାଯାଏସି। ସେ କାଉଁରିଆ କାଠି ଆଣିଦିଅନ୍ ଆଉ ସେଥିରେ ସେ ଝିରଝିରି ଲଗେଇକିନା ଯେନ୍ ଝିରଝିରି କରବାରଟା ଏତେ ମଜା ଲାଗୁଥିଲା, କେତେ ଯେ ମସ୍ତି ମୋର୍ ଭାଇ ସାଙ୍ଗେ ଆମେ କରୁଥିଲୁ। ସେ ଯେନ୍ ତାମାନେ ଗୋଟେ କ୍ୟାପସୁଲ୍ ଟାଇପ୍ର ଆଇସି ଆଉ ନିଆଁ ଲେଛେଇ ଦେବେ, ତ ସେଥିରୁ ଗୋଟେ ତାମାନେ ସେଟାକେ ଆମେ ସାପ ଲେଣ୍ଡି, ମୂଷା ଲେଣ୍ଡି କହୁଁ, ନାନାଦି ଭେରାଇଟିର କଥା କହୁଁ। ସେ ଟାଇମ୍ରେ କେତେ ମଜା ତାମାନେ ଲାଗୁଥିଲା ସେ ଟାଇମ୍ରେ। ଆଉ ସେ ଚକ୍ରି, କୁମ୍ଫି ବାଣ ଏଇସବୁ ଦେଖିକିନା ଆମେ କେତେ ଯେ ଖୁସି ହେଇଯାଉଥିନୁ। ଆଉ ସେ 6 ଦିନ ତ ଆଜି ନାଇଁନ, ଫିର୍ ବି ଆମର୍ ଛୁଆମାନେ ସେସବୁ ଦିନକେ ପାଳନ କରୁଛନ୍। ଆମର୍ ମୁଇଁ ତାମାନେ କିନି ଆଗରୁ ତ ଆମେ କ୍ରିସ୍ ଲାଗି ହେନ୍ତି ବି ତାମାନେ ଭଲସେ ଦୀପାବଳି କେବେ ପାଳନ ନାଇଁ କରି, ବାଣ ଫାଣ ନାଇଁ ଆନୁ, ଯେନ୍ ଦୀପ ଦୁପା ଯାହା ଟିକେ ଜାଳି ଦେବାର୍ କଥା, ଯେନ୍ଟା ନୀତି ନିୟମ ଆମର କରିଦେସୁଁ। କିନ୍ତୁ ଯେନ୍ ଦିନୁ ଆମର୍ ଆରିଆନଟା ଆଇଲାନ, ଯେନ୍ ଦିନୁ ମୋର୍ ଆରିଆନଟା ଟିକେ ସର୍ ପାଇଲାନ, ସେଇଦିନୁ ଆମେ କିଛି କିଛିଟା ପାଳନ କରସୁଁ। ତ ଦୀପାବଳିଟା ତାମାନେ ଗୋଟେ ସେ ମୋତେ ସେ 6 ଦିନର କଥାଟା ବହୁତ ମନେ ପଡ଼ିଯାଏସି। ସେ ଟାଇମ୍ରେ ଭାଇ ତାମାନେ କିନି ମୁଇଁ ତାଲ ଫଟକା ଫୁଟାମି, ତାଲ ବମ୍ ବୋଲିକିନା ବୋଲି ନଡ଼ିଆ ବମ୍ ଫୁଟାମି, ସେ ତାପରେ ଚଣା ବମ୍, କାଏଁ କାଏଁ ବମ୍, ସେ ଲକ୍ଷ୍ମୀ ବମ୍, ଭେରାଇଟି ବମ୍ର ନାଁ ଧରବା, କିଣିଦିଅ ବୋଲି ବାପାଙ୍କର ନେ ଜିଦି କରେ। ଆଜି ବି ମନେ ପଡ଼ୁଛେ। ଯଦି ମୋର ଭିଡ଼ିଓ ଦେଖିବୁ ରେ ଭାଇ, ଜାଣିପାରିବୁ। ତ ଦୀପାବଳିଟା ସମସ୍ତଙ୍କ ଲାଗି ସୁଖମୟ ହଉ। ଦୀପାବଳି ଯେ କେତେ ଖୁସିର, ତାମାନେ କେତେ ଖୁସିର ସମ୍ଭାର ନେଇକିନା ଆଏସି। ଦୀପାବଳିଟା କେତେ ଯେ ମନରେ ତାମାନେ ନୂଆ ଆଶା ସଂସାର କର୍ସି, ତାମାନେ ନୂଆ ଆଶାର କିରଣ ଦେଖାସି। ତ ଆଜି ତ ତାମାନେ ସବୁ ବିଜନେସ୍ ମ୍ୟାନ୍ ମାନେ ଯେତେ ବି ଆମର୍ ତାମାନେ ବାଣିଜ୍ୟ କରୁଛନ୍, ଯେତେ ବି ଦୋକାନୀ ଭାଇମାନେ ଅଛନ୍, ତ ଆଜି ଧୁମଧାମରେ ପାଳନ କରସନ୍ ଆଉ ବହୁତ ଭଲ୍ ଲାଗ୍ସି। ସମସ୍ତଙ୍କୁ ମା ଲକ୍ଷ୍ମୀ ସହାୟ ହୁଅନ୍ତୁ, ସମସ୍ତଙ୍କର ଲାଇଫ୍ରେ ତାମାନେ ସୁଖମୟ ହେଇଯାଉ, ସମସ୍ତେ ଖୁସିରେ ଜୀବନଯାପନ କରୁନ୍। ଆଲୋକର ପର୍ବଟା ସମସ୍ତଙ୍କର ଜୀବନରେ ଆଲୋକ ଆଣୁ, ସମସ୍ତଙ୍କର ଜୀବନରେ ରୋଶନୀ ଭରି ଦଉ, କାହାରି ଜୀବନ ବି ଅନ୍ଧାରମୟ ନାଇଁ ହଉ। ତ ସମସ୍ତେ ଆଜି ଚାଲୁ ସେଫଲି ତାମାନେ ଦୀପାବଳି ଖେଳମା। କେହି ବି ତାମାନେ କିଛି ଦୁର୍ଘଟଣାଗ୍ରସ୍ତ ନାଇଁ ହଉନ୍ କେହି ବି, ସମସ୍ତଙ୍କ ଲାଇଫଟା ସେଫ୍ରେ ହିଁ ଯାଉ। ତ ସେଫଲି ଦୀପାବଳି ଖେଳୁନ୍, ଆଲୋକର ପର୍ବ ଖେଳୁନ୍, ନା କି ଧୁମଧଡ଼ାକା କରିକି ତାମାନେ କିଛି କ୍ଷୟକ୍ଷତି ଘଟଉନ୍। ତ ସମସ୍ତଙ୍କୁ ମୋର ଚୁମକି ମିଶ୍ରର ସମସ୍ତଙ୍କୁ ତାମାନେ ହାର୍ଦିକ ହାର୍ଦିକ ଅଭିନନ୍ଦନ ଦୀପାବଳିର। Happy Diwali, happy Deepavali friends. ସମସ୍ତେ ତାମାନେ ଖୁସିରେ ଦୀପାବଳି ପାଳନ କରୁନ୍। ତ ପ୍ଲିଜ୍ ସମସ୍ତେ ତାମାନେ ସେଫ୍ରେ ଖେଳୁନ୍ ଆଉ ଦୀପାବଳିଟାକେ ଧୁମଧାମରେ ପାଳନ କରୁନ୍। ଦୀପାବଳିଟା ଯେମିତି ସମସ୍ତଙ୍କର ଜୀବନରେ ଆଲୋକ ଭରି ଆଣୁ। ନମସ୍କାର।